ତତେ ତ ସେ କହିଥିଲେ ଚୁପଚାପ ହେଇକି ବସିବା ପାଇଁ, ତାହେଲେ ତୁ ଏମିତି କଣ ପାଇଁ ହଉଛୁ? ଏଇ ଈଶାନୀ, ତୁ ଏବେ ଚୁପଚାପ ହେଇକି ବସ। ହେଲେ ମତେ ଲାଗୁଛି ଏଇଟା ତାଙ୍କର ହିଁ ସ୍ୱର ଥିଲା। ଯଦି ସିଏ କିଛି ବିପଦରେ ପଡ଼ିଥିବେ, ଯଦି ଏମିତି ହୁଏ ତାହେଲେ ମୁଁ ଘରକୁ କେମିତି ଯିବି? ଆଉ ସେ ତାଙ୍କ କଥା କେମିତି ରଖିବେ? ଅଂଶ, ଅଂଶ, ଡୋର ଖୋଲ, ତାପରେ ମୁଁ ତମ ପାଖରେ ପହଞ୍ଚି ଯିବି। ଅଂଶ!
ହେଲ୍ପ! ହେଲ୍ପ! ଆରେ ମତେ ଟିକେ ବଞ୍ଚାଅ! କିଏ ଅଛ, ମତେ ବଞ୍ଚାଅ!
ଅଂଶ, ଅଂଶ, ତମେ କୋଉଠି?
ଈଶାନୀ, ଈଶାନୀ, ମୁଁ ଏଇଠି ଅଛି, ଏ ପାହାଡ଼ ପାଖରେ ଅଛି ଈଶାନୀ।
ଈଶାନୀ, ଏବେ ସମୟ ଆସିଗଲା ତତେ ତୋ ଅସଲ ରୂପ ଦେଖେଇବା ପାଇଁ। ଏବେ ଜଙ୍ଗଲକୁ ଦେଖେଇ ଦେ ତୋ ନା ଈଶାନୀ। ତୋ ପାଇଁ କୋଉ କାମ ବି କଷ୍ଟ ଲାଗେନି।
କୋଉଠି? ଅଂଶ, ଅଂଶ, ତୁମେ କୋଉଠି?
ଅଂଶ ସେ ଯାଏ ଘରକୁ ଆସିଲାନି, କ'ଣ ହେଇଛି ତାର? କ'ଣ କରିବି ମୁଁ? କୁଆଡ଼େ ଗଲା? କ'ଣ କରିବି? ହଁ, ତାକୁ ଫୋନ୍ କରେ।
The number you are trying to call is currently not reachable.
ଇଏ କ'ଣ, ତା ଫୋନ୍ କ'ଣ ପାଇଁ ଲାଗୁନି? ହେ ଭୋଳାନାଥ, ମୋ ପୁଅ ଠିକ୍ ଅଛି ତ? ତାର କିଛି ହେଇନି ତ? କ'ଣ କରିବି ମୁଁ, କ'ଣ କରିବି? ଏମିତି ତ ସେ କେବେ ବି କରେନି, ହେଲେ ଆଜି କ'ଣ ପାଇଁ ଏମିତି କରିଛି?
କାଳ ସର୍ପ ଦୋଷ ସବୁବେଳେ ତା ଉପରେ ରହିଆସିଛି। କୋଉ ବି ମୁହୂର୍ତ୍ତରେ ତାକୁ ସର୍ପ ଆକ୍ରମଣ କରିପାରେ।
ଈଶାନୀ, ଈଶାନୀ, ଏ ପାହାଡ଼ ପାଖରେ ଈଶାନୀ ମୁଁ।
ଅଂଶ, ଅଂଶ, ତମେ କୋଉଠି? ଅଂଶ, ତମେ କୋଉଠି? ଅଂଶ, ଅଂଶ!
ଏ ସମ୍ପୂର୍ଣ୍ଣ ଏତେ ବ୍ୟସ୍ତ କ'ଣ ପାଇଁ ଜଣାପଡ଼ୁଛି? କ'ଣ ହେଇଛି? ସେ ସାରା ପାଇଁ କିଛି ପ୍ରୋବ୍ଲେମ୍ ହେଇନି ତ? ମା,
ହଁ,
କ'ଣ ହେଇଛି?
ଅଂଶ ଏଯାଏ ଘରକୁ ଆସିନି, ମୋତେ ତା ପାଇଁ ବହୁତ ଭୟ ଲାଗୁଛି।
ହେଲେ କାହିଁକି ମା? ବୋଧେ ଅଫିସରେ କିଛି କାମ ଥିବ, ସେଇଥିପାଇଁ ଲେଟ୍ ହେଇଯାଇଥିବ। ଆପଣ କଲ୍ କରୁନାହାନ୍ତି?
ନାଇଁ ନାଇଁ ମାଳତୀ, କେଜାଣି କାହିଁକି ମୋ ମନକୁ ବହୁତ ପାପ ଛୁଉଁଛି। ତା ଫୋନ୍ ବି ଲାଗୁନି, ଏମିତି ସେ କେବେ ବି କରେନି। ମୋ ପୁଅ ବିପଦରେ ପଡ଼ିଯାଇନି ତ? ପଣ୍ଡିତ କହୁଥିଲେ ତା ଜାତକରେ କାଳ ସର୍ପର ଦୋଷ ଅଛି। କୋଉ ବି ମୁହୂର୍ତ୍ତରେ ତାକୁ ସାପ। ନାଇଁ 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 ନାଇଁ, ପଣ୍ଡିତଙ୍କ କଥା ସତ।
ମତେ ଲାଗୁଛି ଏସବୁ ସେ ଇଚ୍ଛାଧାରୀ ନାଗୁଣୀର କାମ ହେଇପାରେ। ସେ ଆଉ ଅଂଶ ସହିତ କିଛି କରିନି ତ?
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, କିଛି ବି ହେବନି। ହେଲେ ମା, ଗୋଟେ କଥା କହିବି?
ହଁ, ପଚାର।
ମୋତେ ଲାଗୁଛି ଆପଣଙ୍କୁ ପଣ୍ଡିତଙ୍କ କହିବା ହିସାବରେ ଉପାୟ ନିଶ୍ଚୟ କରିବା କଥା, କାହିଁକି ନା ଆମ ଗାଁରେ କୁହନ୍ତି କାଳସର୍ପ ଦୋଷ ଯାହାର ଥାଏ ତାକୁ ସ୍ୱୟଂ ଭଗବାନ ବି ରକ୍ଷା କରିପାରନ୍ତି। ହେଲେ ମା, ପଣ୍ଡିତ କ'ଣ ଏସବୁର କିଛି ବି ଉପାୟ କହିନାହାନ୍ତି?
ହଁ, ପଣ୍ଡିତ କହିଛନ୍ତି, ହେଲେ ସେ ଉପାୟ ହଂସ ମାନିଲେ ତ। ପଣ୍ଡିତଙ୍କ କହିବା ଅନୁସାରେ ଅଂଶକୁ ବିବାହ କରିବାକୁ ପଡ଼ିବ, ଆଉ ସେଇଟା ବି ଦେବ ଅଂଶରେ ଜନ୍ମ ହେଇଥିବା ଗୋଟେ କନ୍ୟା ସାଙ୍ଗରେ, ଯିଏକି ମୋ ଅଂଶର କାଳ ସର୍ପ ଦୋଷକୁ କାଟି ପାରିବ, ତାକୁ ସବୁ ବିପଦରୁ ରକ୍ଷା କରିପାରିବ।
ତାହେଲେ ମା, କିଛି ବି କରିକି ଆପଣଙ୍କୁ ଅଂଶ ବାବୁଙ୍କ ବାହାଘର କରେଇବାକୁ ପଡ଼ିବ।
ହେଲେ କେମିତି ମାଳତୀ, କୋଉଠୁ ମିଳିବ ମତେ ସେ ଝିଅ? କୋଉଠୁ ମିଳିବ ମତେ ସେ ଝିଅ ଯିଏକି ମୋ ଅଂଶକୁ ସବୁ ବିପଦରୁ ରକ୍ଷା କରିପାରିବ?
ମୁଁ କହିବି ସେ ଝିଅର ଠିକଣା।
ଆରେ ତମେ ଏଠି କଣ କରୁଛ? ଆମ ଘରେ ତ ସେପଟେ, ତମେ ଏମିତି ପାହାଡ଼ରେ ଏମିତି ଅଳି କଣ ପାଇଁ ରହିଛ?
ଈଶାନୀ, ଈଶାନୀ, ମତେ ଟିକେ ହେଲ୍ପ କର ଈଶାନୀ, ମତେ ଉପରକୁ ଟାଣ ପ୍ଲିଜ, ତାପରେ ମୁଁ ତମକୁ ଘରେ ଛାଡ଼ିଦେବି। ପ୍ଲିଜ ମତେ ଈଶାନୀ ଉପରକୁ ଟାଣ।
ଓ ମିଷ୍ଟର ପରଫେକ୍ଟ, ମୁଁ କାହିଁକି ତମକୁ ହେଲ୍ପ କରିବି? ତମେ ଯେମିତି ଯାଇଥିଲ ସେମିତି ଉପରକୁ ଆସ।
ଈଶାନୀ, ତମକୁ କଣ ଲାଗୁଛି ମୁଁ କଣ ଖୁସିରେ ଏଇଠିକି ଆସିଛି?
ଦେଖ, ମୁଁ ଜାଣିନି ତମେ ସେଠିକି କଣ ପାଇଁ ଯାଇଛ, ହେଲେ ଯାହା ହେଇଛି ଭଲ ହେଇଛି, ତମେ ସେଠି ଓହଳିକି ଅଛ। ତମେ ଯଦି ଏଠି ରହିବ ତାହେଲେ ମତେ କିଏ ଘରେ ଛାଡ଼ିବ?
ଈଶାନୀ ପ୍ଲିଜ, ସେ ପିଲାଳିଆମି ଛାଡ଼, ମତେ ଉପରକୁ ଟାଣ ଈଶାନୀ।
ନା ନା ନା, ମୁଁ ତମକୁ ଉଠେଇ ପାରିବିନି।
ପ୍ଲିଜ ଈଶାନୀ, ହାତ ଦିଅ, ମତେ ଉପରକୁ ଟାଣ ଈଶାନୀ।
ଦେଖ, ତମର ଯଦି ହେଲ୍ପ ଦରକାର ତାହେଲେ ମତେ ରିକ୍ୱେଷ୍ଟ କର।
ଓକେ ବାବା, ଓକେ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମତେ ପ୍ଲିଜ ଉପରକୁ ଉଠାଅ ଈଶାନୀ।
ଓକେ। ହେଲେ ଅଂଶ, ତମେ ତ ଆଣ୍ଟିକୁ କଥା ଦେଇଛ ତମେ ସବୁବେଳେ ମତେ ରକ୍ଷା କରିବ, ହେଲେ ମୁଁ କଣ ପାଇଁ ତମକୁ ହାତ ଦେବି? ମୁଁ ହାତ ଦେବିନି।
ହେ ଭଗବାନ, ଏ ଝିଅକୁ ମୁଁ କେମିତି ବୁଝେଇବି? ମମ୍ ଏ କଥା ବି କହିଥିଲେ ଈଶାନୀ ତତେ ସବୁବେଳେ ହେଲ୍ପ କରିବ।
ଆଚ୍ଛା, ଓକେ, ଠିକ ଅଛି, ମତେ ଏବେ ହାତ ଦିଅ।
ଈଶାନୀ, ଆଉ ଟିକେ ହାତ ତଳକୁ କର ପ୍ଲିଜ।
ଆରେ ତମେ ମୋ ହାତରେ ହାତ ରଖ।
ମାନେ ସେମିତି ଗୋଟେ ଝିଅ ଆମ ଗାଁରେ ଅଛି, ସିଏ ଦେବାଂଶରେ ଜନ୍ମ ହେଇଛି। ମୋତେ ଲାଗୁଛି ଅଂଶ ବାବୁଙ୍କ ଜୀବନରେ ସେ ହିଁ ଲେଖା ଅଛି ବୋଧେ, ସେଇଥିପାଇଁ ଏଯାଏଁ ଆପଣଙ୍କୁ ଦେବକନ୍ୟା ମିଳିନି।
ତୁ ସତ କହୁଛୁ? ସତ କହୁଛୁ ତୁ ମତେ? ଏମିତି ଝିଅ ତମ ଗାଁରେ ଅଛନ୍ତି ଯିଏ ମୁଁ ମୋ ଅଂଶର ବାହାଘର କରିପାରିବି? ହେଲେ ସେ କ'ଣ ମୋ
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ସେ ଝିଅ ଆଉ ତା ପରିବାର ଲୋକଙ୍କ ସହିତ କଥା ହେଇ ଏ ବାହାଘର ପାଇଁ ରାଜି କରେଇବି। ହେଲେ ଆପଣଙ୍କୁ ଅଂଶ ବାବୁଙ୍କୁ ଏ ବାହାଘର ପାଇଁ ରାଜି କରାଇବାକୁ ହେବ।
ହଁ, ମୋ ଅଂଶର ଜୀବନକୁ ରକ୍ଷା କରିବା ପାଇଁ ଏ ବାହାଘର ନିଶ୍ଚୟ ହେବ, ଆଉ ଅଂଶକୁ ଯେମିତି ବି ହଉ ରାଜି ହବାକୁ ହବ।
Thank you ମୋତେ ବଞ୍ଚେଇଥିବାରୁ।
କିଛି ଦରକାର ନାହିଁ। ତମେ ମତେ ହେଲ୍ପ କରିଥିଲ, ମୁଁ ତମକୁ ହେଲ୍ପ କଲି, ହିସାବ ବରାବର। ଆଉ ତମେ ଏବେ ମତେ କିଛି କହିବନି, ମୁଁ ବି ତମକୁ କିଛି କହିବିନି। ଏ ଈଶାନୀ କାହାର ଉଦ୍ଧାର ରଖେନି। ତମେ ମତେ ନେଇକି ଚାଲ, ନହେଲେ ମୁଁ ତମକୁ ସେଇଠି ପକେଇଦେବି।
ଈଶାନୀ, ତମେ ଠିକ୍ ଅଛ ତ? ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ତମେ କ'ଣ ଡ୍ରିଙ୍କସ୍ କରୁଛ କି?
ମୁଁ କଫି ପିଇଥିଲି, ଆଉ କିଛି ବି ନୁହଁ।
ଖାଲି କଫିରେ ତ ଏମିତି ହେବା କଥା ନୁହଁ। ମୋତେ ଲାଗୁଛି ଈଶାନୀ ଅଜାଣତରେ ଡ୍ରିଙ୍କସ୍ କରିଦେଇଛନ୍ତି, ଆଉ ଏସବୁ ନିଶ୍ଚୟ ଭିକିର କାମ ହେଇଥିବ। ଈଶାନୀ, ଚାଲ, ମୁଁ ତମ ଘରେ ଛାଡ଼ିଦେବି, ଚାଲ ଆସ।
ତୁ ମୋର ହୃଦୟର ପ୍ରଥମ ତିଥି, ପ୍ରଥମ ତିଥି। ତୋ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ। ତୋ ପାଇଁ ମନରେ ଏତେ ପ୍ରେମ ଅଛି, ଗୋଟେ ଜନମରେ ହବ ନାହିଁ କେବେ ଇତି। ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ଈଶାନୀ, ତମେ କୋଉଠି? ଆରେ ୟାରେ, କି ପ୍ରକାର ପାଗଳାମି! ଏତେ ହେଲାଣି, ଜଲ୍ଦି ଆସ, ଯିବା ଘରକୁ।
ଏବେ ଆସିବ ଅସଲ ମଜା। ମତେ ସବୁବେଳେ ହଇରାଣ କରୁଛି ଏ ଈଶାନୀ, କାହାର ବି ଉଦ୍ଧାର ରଖେନି। ସେ ମତେ ସବୁବେଳେ ହଇରାଣ କରୁଥିଲେ ନା, ଏବେ ମୁଁ ତାଙ୍କୁ ହଇରାଣ କରିବି।